ତମେ କଣ ତା ଗୋଡ଼ ଧରିକି ମାପୁଛ?
ହଲୁଛି।
ହଲୁଛି। Wow. Hi friends, good morning. Gunu, ଟିକେ ଏଠିକି ଗୁଡ୍ ମର୍ଣ୍ଣିଂ କହିଦେବୁ। କୋଉ ପଟେ ଆସିଲେ ସେ ଆସିପାରିବ ଜାଣିପାରୁନି। ଗୁନୁ ଆକ୍ଚୁଆଲି ସକାଳୁ ଉଠିକି ବଇଛି ଗାଁକୁ ଯିବାକୁ, କିନ୍ତୁ ସେ ଯିବନି। ଖରା ହଉଛି ବା। ଏ କଣ, ଆମେ ଗାଁକୁ ବାହାରିଛୁ, କାହିଁକିନା ଆଜି ଏ ଗାଁ ଅଫିସ ପିଲା ସବୁ ଭୋଜି କରୁଛନ୍ତି। ଆମେ ଯାଉଛୁ ଖାଇବାକୁ। ତୁ ଯିବୁ? ଗାଁରେ ମେଳନ ହଉନି, ମେଳନ ସରିଗଲାଣି। ଆଉ କାହିଁ ଯିବୁ? ବାବା ଲୋ, ଏ ବାବା, ତୁ ଯିବୁ ସତ କହ। ଏପଟେ କହୁନୁ, ଏପଟେ କହୁନୁ। ଦେଖିଲୁ ସୁନ୍ଦରୀ କାହିଁ? ଏ ଟିକିଲି ମେଟିକିଲି ମୋ ଟିକିଲି, ଦେଖିଦେ ମୁହଁଟା। ଏ ବୋଉଲୋ, ଚମକି ପଇଲା। ଯିବା ଚାଲ। ମୁଁ ତୁ କ୍ୟାପ୍ ପିନ୍ଧେ। ଧନ, ଖରା ହଉଛି, ତମେ ଏକା ପଳାଅ, ମୁଁ ରହିଯାଉଛି।
ମୋର ଗୋଟେ କ୍ୟାବ୍ ଦରକାର ଥିଲା।
ତମର କ୍ୟାବ୍?
କ୍ୟାବ୍ ତ ମୁଁ ପିନ୍ଧିବି।
ହରେ।
ହଉ, ଟିକେ ଖରା ହଉଛି ବା।
ଭଲ ଦେଖାଯାଉଛି।
ହଉ, ଭଲ ଦେଖାଯାଉଛି।
ଦେଖ, ଭଲ ଦେଖାଯାଉଛି। ଟିକେ ଯିବା।
ଚାଲ, କୁଆଡ଼େ ଯିବୁ ତୁ?
ବସ୍ ଗାଇ। ଟିକେ ଏପଟେ ଲୋ, ମୁଁ ଏପଟେ। ତମ ଗାଁରେ କଣ ହଉଛି? ଭୋଟ ହଉଛି?
ଭୋଟ ବାକି।
ମାନେ ହବ? ଆଉ ତମର ଯୋଉଠି ଶଙ୍ଖ ବାଜିବ?
ସେଇଟା ମୁଁ କହିପାରିବିନି।
ସେଇଟା କଣ?
କିଏ କଣ ଦବ ଆମେ କହିପାରିବା?
ଆସିବ କି ନ ଆସିବ ଯୋଉଠି ସେଇଟା କଣ?
ସେଇଟା ଆମେ କହିବାନି।
ସେଇଟା ଆମେ ଜାଣିନୁ। ସୋ ଫ୍ରେଣ୍ଡସ୍, ଗୁନୁ ପଳେଇଲା ମାମୁଁ ଘରକୁ, ଆମେ ଏବେ ବାହାରିଲୁ ଗାଁକୁ। ଧନ କହୁଛନ୍ତି କାଲି ରାତିଠୁ ଖାଇନାହାନ୍ତି, ତାଙ୍କୁ ଭୋକ ହେଲାଣି। ହଁ ନା ଧନ?
ତୁ ହେଲେ କ'ଣ ଖାଇବାକୁ ଦେବୁ ମୋତେ?
କିଛି ଦେବିନି, କାହିଁକିନା ମୁଁ ହିଁ କେବଳ ଖାଇବି।
ମୁଁ ଖାଇନି ନାହିଁ। ମୁଁ ନଗଲେ ତ ଦୋକାନୀ ଖାଇବାକୁ ଦେବନି।
ହଁ, କାଏ?
ଯାଉନୁ ତ ଦି ଜଣ ଦେଲେ ଜଣେ ବସିଲା ଖରାରେ, ତୁ କ'ଣ ଖାଇବାକୁ ପଳେଇଲୁ? ବାହାରି ପଳା। ଖରାଟା ଏମିତି କମିଯାନ୍ତା ଗଲେ ନହୁଅନ୍ତା। ମୋତେ ଡର ଲାଗୁଛି। ୱିଦାଉଟ୍ ହେଲମେଟ୍ରେ ମୋତେ ନେଉଛି, କହୁଛି ମୁଁ ବାହାରେ ଭିଡ଼ିଓ କରିବି, ହେଲମେଟ୍ ନେଲେ ଚୁଟି ଅସନା ହେଇଯିବ, ହେଲମେଟ୍ ପିନ୍ଧୁନି।
ମୁଁ ସେଇଥିପାଇଁ ଛୋଟ ଦେଖୁନ ଟେକିକି ବାନ୍ଧିଛି, ପକେଇଲେ ଝାଳ ହେଇଯିବ।
ଏ ରୁଲକୁ ମାନେ ଭାଙ୍ଗୁଛି। ମୋତେ କହିବନି ଯେ କାହିଁ ବିନା ହେଲମେଟ୍ରେ ତମେ ଯାଉଛ ଏତେ ବାଟ ବୋଲି। ମୁଁ ମୋ ସ୍ତ୍ରୀ ପାଇଁ ଯାଉଛି। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଯାଅ, ତମେ ଗେଟ୍ ଖୋଲି ଯାଅ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଟିଫିନ୍ ସେଣ୍ଟର ପାଖରେ। ଆଉ ମାମାକୁ ପ୍ରବଳ ଭୋକ, ସେ ଯେ ଆଗୁଆ ବସି ପଡ଼ୁଛି। ଚାଲନ୍ତୁ ଦେଖିବା ଯେ ଖାଇବା ବି ନେଇ ଆସିବଣି ବୋଧେ ଭାବୁଛି ମୁଁ। ମାମା ବର୍ତ୍ତମାନ ଖାଇବା ନେଇ ଆସିଛି ଦୋସା। ମୁଁ ନ ଆସିବା ପୂର୍ବରୁ ସେ ଖାଇବା ଷ୍ଟାର୍ଟ କରିସାରିଲାଣି। ଦୋସା ସହିତ ବରା ଖାଉଛି। ଅର୍ଡ଼ରଟା ମାମା କରୁଛି।
ବଟଲଟା ଗୋଟେ ପିଲା ଖୋଲି ପାରୁନି।
ଏମିତି ପୁରା ମୁହଁ ଲଗେଇକି ଡକ୍ଟର।
ଦାବି ଦେଲା ଟିଫିନଟା। ଦୋସା ଖାଇଲା ପରେ ପୁଣି କହୁଛି, ଆଉ ଥରେ ଗୋଟେ ଖାଲି ପିଠା ମୋତେ ଦିଅ। ଲାଷ୍ଟକୁ ସେ ଦୋକାନୀ ମାନେ ମନା କରିଦେଲେ, ଖାଲି ପିଠା ନାହିଁ। ମନ ଦୁଃଖରେ ଆଳୁ ଥୋଇ ଦେଇକି ଆଇଲା। ତାପରେ ସେଇ ଇଏରେ ପୁଣି ପାଣି ପିଉଛି ଅଧିକ। ତୁ ରିଲ୍ସ କରିବୁ ଟି? ତୋତେ ଗୋଟେ ଭଲ ଜାଗାଟେ ଦେଖେଇବେନି, ଚାଲ। ମସ୍ତ ଜାଗାଟେ ଅଛି। କାହିଁକି ତମେ ଆମ ଆଗରେ ଯାଉଛ? ଏଇନୁ ଦରକାର ଏଇ ବସ୍ ଗୁଡ଼ାକ ପୁରା ଏସି ଲାଗିଥିବ, ମସ୍ତ ଯିବ ତା ନା।
ଗାଡ଼ି ନେଇକି ଆସିଥିଲ?
କହିଲେ ନା, ଗାଡ଼ିଟା ବସ୍ ଉପରେ ରଖିଦେଇକି ତା ଭିତରେ ବସିଯା। ଚାଲ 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 ଚାଲ, ମୁଁ ତାକୁ କହୁଛି, ରହିଥା। ଏ ଚିଙ୍ଗଡ଼ି ବୁଡ଼ି ଶୁଣୁନାହାନ୍ତି। ମାନେ ଚିଙ୍ଗଡ଼ି ମାନେ ସବୁଠୁ ଛୋଟ। ହଁ, ଆଉ ତତେ ମୁଁ କ'ଣ କହୁଛି, ରିଲ୍ସ ଏଇଠି କରିବୁ।
ଆରେ ହେ, ମୁଁ ଭାବୁଛି ଆହୁରି ବହୁତ ଦୂରରେ କଣ।
ନାଇଁ, ଏଇ ପାଖରେ ଅଛି।
ଏଠି କେଡ଼େ ଖରା ହଉଛି ରେ।
ଦେଖିଲୁ କେତେ ମସ୍ତ ପ୍ଲେସ୍ଟେ ଦେଲି।
କାଲି ମାନସିକ ଏଇଠି। ଚାଲ ରେ, ରିଲ୍ସ କରିବା ରେ, ଡିଙ୍ଗି ଡିଙ୍ଗି। ବାଟଟା କୋଉପଟେ?
ହଁ, ସେପଟେ ବା।
ଚାଲ ରେ।
ମାମା, କେମିତି ଲାଗୁଛି? ମାମା, କେମିତି ଲାଗୁଛି?
ମଲ୍ ଭିତରେ କରୁଥିଲି, ଏଇ ଚପଲ ଭଳିଆ ପିନ୍ଧିକି କଚେଇ ଏଠି ବି ପଡ଼ିଯିବି।
ଗଳି ପଇଲୁ। ସବୁ ଡିଜାଇନ ଗୁଡ଼ା ସବୁ ଚାନ୍ଦୁଆ ଉପରେ କରାହେଇଛି। ଏଇଟା ମାସେ କି 2 ମାସ ଖଣ୍ଡେ ହେଲା କମ୍ପ୍ଲିଟ୍ ହେଇଛି କାମ ୟାର। ମାମା କପି କରୁଛି।
ଏ ତମେ କଣ ତା ଗୋଡ଼ ଧରିକି ମାପୁଛ?
ହଲୁଛି।
ହଲୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ।
ବସି ବସିବୁ ତାପରେ।
ନାଇଁ, ରିଲ୍ସ କରିବେ।
ରିଲ୍ସ କରି ବସିକି।
ଖାଲି ରିଲ୍ସ କରିବେ। ଆରେ, ଖରାଟା ହଉନଥିଲା, ଏବେ ଏବେ କାହିଁକି ହେଲା?
ବାବା, କାନଟା କ'ଣ କରିଦଉଛି?
ଖରା ହବ ମାନେ ତମେ ଆଉ ମତେ ରିଲ୍ସ କରିବାକୁ କହିବନି, କହିବ ପଳେଇଆ ପଳେଇଆ କହିବ, ମୁଁ ଜାଣିଛି। ଖରା ହେଲା ମାନେ।
ତ ଫ୍ରେଣ୍ଡସ୍, ଆମର ଏବେ ଏ ପ୍ଲେସ୍ଟା ବୁଲିବା ସରିଲା ଆଉ ମାମାର ବି ରିଲ୍ସ ସରିଲା। ଚାଲ ଚାଲ, ଖରା ହେଉଛି, ଆଉ ରୁହନି। ସେ ଖେଳିବା ଷ୍ଟାର୍ଟ କରୁଛି ପୁଣି। ପଳେଇବା ପଳେଇବା। ଆମେ ଚାଲିଲୁ ବର୍ତ୍ତମାନ ଆମେ ଗାଁକୁ, ଫିଷ୍ଟ ପାଖକୁ। ଖରା ତ ପ୍ରବଳ ଜୋର ହେଉଛି।
ଖରା ହବନି, ପୁଣି ହେଲାନି।
ସକାଳୁ ଟିକେ ମେଘୁଆ ଘୋଡ଼େଇଥିଲା, କିନ୍ତୁ ପ୍ରବଳ ଜୋର ଖରା ହେଉଛି, ଅନେଇ ବି ହେଉନି କୁଆଡ଼ିକି।
ପକେଇକି ଯିବେ।
ମୋ ଗାଡ଼ି ପୁରା ତାତିଗଲାଣି।
ଏଇ, ପକେଇକି ଯିବେ।
ହଁ, ଚାଲ, ସେମିତି ଚାଲ, ଚଲଉନୁ ସେମିତି।
ଚଲେଇକି ଯିବେ।
ହଁ, ଚଲା।
ହଁ, ମୁଁ ଚଲେଇକି ଯିବି।
ସେମିତି ପକେଇକି ଚଲେଇକି ଯିବ।
ବାନ୍ଧି ବୁନ୍ଧିବା ରେଡ଼ି ହେଇଗଲା। ନେ ଚାବି ନେ। ମାମା ଏବେ ମନ ପୂର୍ଣ୍ଣ କରୁଥିଲା, କହିଲା ଗୋଟେ ବୁଲେଟ୍ ଟେକୁନା, ମୁଁ ଚଲେଇବା ଭାରି ଇଚ୍ଛା ହେଉଛି। ତାର ବୁଲେଟ୍ ଚଲେଇବାର ଇଚ୍ଛା ଅଛି ଭାରି। ଆଉ ବହୁତ ଶୀଘ୍ର ତାର ଆଶା ପୂରଣ କରାଯିବାର ଅଛି। ଦେଖାଯାଉ କ'ଣ ହେଉଛି। ସ୍କୁଟିଟା ଠିକ୍ସେ ଚଲେଇ ପାରୁନି, କହୁଛି ମୁଁ ବୁଲେଟ୍ ଚଲେଇବି। କମ୍ ସାହସ! ଗୋଟେ ପିଲା ବିନା ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଉଛି। କହିଲା ମୋ ଚୁଟି ଖରାପ ହେଇଯିବ, ହେଲମେଟ୍ ଆଣିଲାନି ଘରୁ। ଯଦି କିଛି ଫାଇନ୍ ନେବାର ଥିବ କହିବେ। ପାଣି ଡିକି ଭିତରେ ଗାଡ଼ି ରଖିବ, ସାଇଜ ଯାଇ ରଖିବ। 10-15 ମିନିଟ୍ ଖଣ୍ଡେ ଗାଡ଼ି ଚଲିଲା, ବର୍ତ୍ତମାନ ତ ଶୋଷ ଶୋଷ ହେଇଗଲା। ଇଏ ମୋତେ ନେଇଯାଉ ତ ଗାଁ ବନ୍ଦେ, ଗାଁ ବନ୍ଦେ, ଗାଁ ଭିତରକୁ ଯିବୁ ନା? ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଯିବୁ ଯାହେଲେ ନା, ସାକ୍ଷୀଗୋପାଳ କ୍ରସ୍ କରିବ, ତାପରେ ମୁଁ ଚଲେଇବି ଆଉ। ଓହୋ, ଫାଇନାଲ୍ ମୁଁ ଆସି ପହଞ୍ଚିଗଲି ଗାଁରେ। ବସି ପାଣି ଗ୍ଲାସ୍ ପିଇକି ବସିଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି?
ଗରମ ଲାଗୁଛି।
ଆଉ ଥଣ୍ଡା ଥଣ୍ଡାରେ ବସିଛ ତ?
ହଁ।
ବସିଛ ତ ଥଣ୍ଡାରେ ନା?
ନାଇଁ, ଇଏ ଖାଲି ଗରମ ପବନ ବାହାରୁଛି। ତ ଫ୍ରେଣ୍ଡସ୍, ଖାଲି ଛାତ ପଡ଼ିବା ବାକି ଅଛି, ଆଉ ଘରର ସବୁ କାମ ପ୍ରାୟତଃ ସରିଯାଇଛି। ଖରାକୁ ଅନେଇ ହେଉନି, ବାହାରକୁ ବାହାରିଲା ମାନେ ଝାଳ ବୋହୁଛି ଖାଲି। ସିଡ଼ି କାମ ସରିଯାଇଛି। ଖାଲି ଛାତ ପଡ଼ିବା ବାକି ଅଛି। ଲାଗିଲା ପାଣିଟା, ପାଣିଟା ଚକ ଲାଗିଲା।
ସେ ପାଣି ଟିକେ ଦିଅ। ସେ ସେଥିରେ ବା ଭଲ ପାଣି ଥୁଆ ହେଇଛି। ଏ ତ କୁକୁର ଜଗିଛି। ଖରା ଟିକେ ଶୁଖିଲା ହେଲା।
ତୁ ସବୁ ଏକୁଟିଆ ପିଇବୁ ନା କ'ଣ?
ନା।
ତୁ ପିଇ ପାରିବୁନି ସତରେ ଏକୁଟିଆ?
ମାଜା ପିଇଦେବି, ସ୍ପ୍ରାଇଟ୍ ପିଇ ପାରିବିନି। ତମେ ସେ
ମାନେ ମାଜା ଗୋଟେ ଏତେ ବଡ଼ ବୋଟଲ ପିଇଦେବୁ?
ହଁ, ମାଜାଟା ମିଠା ଲାଗେ ନା।
ଟିକେ ଘାଣ୍ଟିଲୁ, ଘାଣ୍ଟେ ଘାଣ୍ଟେ ଘାଣ୍ଟେ, ହେଇ ଘାଣ୍ଟେ।
ନେଇଯା। ମାମା ଆଜି ଫାର୍ଷ୍ଟ ଟାଇମ୍ ଆମ ବଗିଚାକୁ ଆସିଛି। ଭୋଜି ହେଉଛି, ପିଲା ଡାକିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛି, ନହେଲେ ଏଇନି ଜମା ଆସିପାରିନଥାନ୍ତା।
ହଁ ଲୋ ତମେ। ବଗିଚା ମାନେ ଜାଣିପାରେନି, ମୁଁ ଭାବେ ଫଳ ଫଳ ଲାଗିଛି, ତାକୁ ବଗିଚା କୁହନ୍ତି।
ହଁ, ବାରି କୁହନ୍ତି, ବଗିଚା କୁହନ୍ତି। ଚାଲୁନୁ ସେଠି ସେପଟ ଗୁଡ଼ା। ନାଇଁ ଯେ ଛୋଟ ବେଳ ଗୁଡ଼ା ଫଳିବା ଷ୍ଟାର୍ଟ ହେଇଛି। କିନ୍ତୁ କେତେ ବଡ଼ ବଡ଼ ହେଇଗଲେ ଏ ଏଇ ପାଖାପାଖି ଥାଏ। ହଁ।
ତାଳ ଗଛ ନାହିଁ?
ଏଇଠି ଗୋଟେ ତାଳ ଥିଲା ଯେ ତା ଭାଙ୍ଗି ଯାଇଛି।
ବାଟ ସାରା କହି କହିକି ଆସୁଛୁ, ତମକୁ ଗୋଟେ ତାଳ ଦିଅ ବୋଲି।
ତାଳ କୋଉଠି ଦେବି? ତାଳ ଗଛରେ ଅଛି ନା ଆଉ ଭୂଇଆଲେ ସିନା ପାରିବ। ମାମା ବର୍ତ୍ତମାନ କଦଳୀ ବଗିଚାରେ ବସିଲା କଦଳୀ ଚୋରି କରିବା ପାଇଁ। ହେଲା, ଇଏ ହେଲା ଆମ ବାବାଙ୍କର ପକେଟ୍ ମନି। ସବୁ କେଉଁଠି ସେ ଛୋଟ ଛୋଟ ପେଣ୍ଡା ପଡ଼ିଥିବ। ଏଇସବୁ ନଡ଼ିଆ ଗଛରେ ଆମର ଏବେ ଲାଗିଛି, ସବୁ ହେଇଗଲା, କିନ୍ତୁ ସେଇ ବଡ଼ ସେଇ ଗଛ ଗୁଡ଼ାକ ସବୁ। ନଡ଼ିଆଟା ଲାଗେ, ଟାଇମ୍ ଲାଗେ। ଦେଖିବ, ଆମର ଗୋଟେ କେନ୍ଦୁ ଗଛ ଅଛି, କେତେ ବଡ଼ କେନ୍ଦୁ ଗଛ ହେଇଯିବା। ଏଇ ତଳେ ହେଇଛି, ଏଇଠି ହେଇଛି। ଏଇଠି କେତେ ହେଇଛି।
ପୁରା ହଳଦିଆ ହୁଏ।
ହୁଁ। ଏଇ ଗଛ ସବୁଗୁଡ଼ା କ୍ଲିଅର ହବ ଜାଣି ତ। ଆଉ ଏଇ ଗଛରୁ ଆମ୍ବ ଯାଏ। କାଇଁ? ହଁ, ଏମିତି ଛୋଟ ଛୋଟ ହବ ହେଲା, ତାକୁ ବା ଆଣି ନେଇଯିବେ। ଆଉ କେତେ ଖାଇବେ? ଏଗୁଡ଼ା ସବୁ ଗିରି ହେଇକି ଦିଆଯାଏ, ବିକା ହେଇଯାଏ।
ଫ୍ରେଣ୍ଡ, ସରିଯାଇଛି ଏବେ ରୋଷେଇ। ଆଉ ଏମାନେ ସବୁ ପ୍ଲେଟ୍ ଧରିକି ବୁଲୁଛନ୍ତି ନା ବଫେ ସିଷ୍ଟମ୍ ଆଜି ଖାଇବେ।
ନା, ମୁଁ ଜମା ମାଜିବିନି ନା।
ଯିଏ ରୋଷେଇ ନ କରିଛି ତାଙ୍କୁ ସବୁ ବାସନ ଧରେଇ ଦିଅ।
ନିହାତି ଭାବରେ ଚାନ୍ଦ।
ଆଉ ଯଦି ରୋଷେଇ ଯଦି ଟେଷ୍ଟ ନ ହବ, ତାହେଲେ ତାଙ୍କୁ ବି ଧରେଇଦବ।
ଆଜି ଯଦି ରୋଷେଇ ଭଲ ନ ହବ, ତମେ ମାଜିବ। ଆମେ ଯଦି ମାଛ ପାଇନୁ ନହେଲେ ଖାଇଦବା, ସେ ପୋଖରୀରେ ଭସେଇଦବା ସେ ବାସନ।
ହଁ।
ମୁଁ ଆମ ଘରେ କିଛି ଆଣିନି।
ଏ ଜିନିଷ ସବୁ କାହାର?
ଗୁଡୁଲି ସେ ଟପଟା ଆଣିବ, ଆଉ ସବୁ ଟିକି ଆଣିଛି।
ଆମ କୋଠରୁ ଟପ୍ ଗୁଡ଼ା ନେଇଗଲନି ଟିକେ ଟିକେ ସବୁ।
ସେ ଟପ୍ରେ ସେ ନିଜେ ବସି ପଡ଼ିବେ।
ଚାଲ ଖାଇବା। ଆଉ ଗଲା।
ଏଠି ଟିକେ ଆସିଲ।
ଏଟା ମାଛ ବେସର।
ବାସ୍ନା ହଉଛି।
ଓକେ। ଆଉ ଏଠି ରହିଲା ଅନ୍ନ। ଅନ୍ନ କୋନ ବାସ୍ନା ହେଉଛି। ଡାଲି।
ଅନ୍ନପୂର୍ଣ୍ଣା ପତ୍ର ପକେଇ ନାହାନ୍ତି।
ଆଉ ରହିଲା ସାଲଡ଼।
ସାଲୁଟୁ ସାଲୁଟୁ ସାଲାଡ଼।
ଶେଷ ଖାଇବା। ଆରେ, ମାମାକୁ ପେଚି ପିଚି ବାଛି ଦେଇଥାନ୍ତ।
ସେଟା ଯୋଉ ଇଏଟା।
ଫୋନ ଲାଗିଲା ମାନେ ଜାଣିବ।